ନାବାର୍ଡ ପକ୍ଷରୁ ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରୁଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନାବାର୍ଡ ସିଜିଏମ୍ସି ଉଦୟ ଭାସ୍କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡର ଡିଜିଏମ୍ ଏସ୍.ଆର୍. ପଣ୍ଡା, କମଲ ପଟ୍ଟନାୟକ, ବସୁମାତାର ସଭାପତି ଗୟାଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସ୍ଥାନୀୟ କାନାଡା ବ୍ୟାଙ୍କ ପରିଚାଳକ ଧର୍ମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନାବାର୍ଡ ସିଜିଏମ୍ସି ଉଦୟ ଭାସ୍କର ନିଜ ବକ୍ତବ୍ୟରେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ନାବାର୍ଡ ପକ୍ଷରୁ ବିଭିନ୍ନ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଟେଲରିଂ, ସିଲେଇ ଶିକ୍ଷା, ଗୋପାଳନ, ଛତୁ ଚାଷ ଆଦି କାର୍ଯ୍ୟ ପାଇଁ ଦୀର୍ଘମିଆଦୀ ଋଣ ଦିଆଯିବା ସହ ଋଣରେ ସବସିଡି ମଧ୍ୟ ପ୍ରଦାନ କରାଯାଉଛି ଏବଂ ମହିଳାମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ। ଏହି ଅବସରରେ ପୁରଣଠାରେ ନାବାର୍ଡ ପକ୍ଷରୁ ଏକ ସିଲାଇ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇ ସ୍ଥାନୀୟ ପଞ୍ଚାୟତର 90 ଜଣ ମହିଳାଙ୍କୁ ସିଲାଇ ପ୍ରଶିକ୍ଷଣ ଦିଆଯିବା ସହ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରସ୍ତୁତ କରାଯାଇଥିବା ସାମଗ୍ରୀଗୁଡ଼ିକର ବିକ୍ରୟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଙ୍ଗୁଳି ବସୁମାତା ଅନୁଷ୍ଠାନ ପରିଚାଳନା କରିବାର ଦାୟିତ୍ୱ ବହନ କରିଛି। ଏହି ପ୍ରଶିକ୍ଷଣ 2 ବର୍ଷ ଧରି ଏହି ସ୍ଥାନରେ ଚାଲିବ ବୋଲି ନାବାର୍ଡ ସିଜିଏମ୍ ସି ଉଦୟ ଭାସ୍କର ସୂଚନା ଦେଇଛନ୍ତି। ଅନୁଷ୍ଠିତ ଏହି ସଭାରେ ଜଗତସିଂହପୁର ଜିଲ୍ଲା ନାବାର୍ଡ ଅଧିକାରୀ ବିଶ୍ୱଭୂଷଣ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବସୁମାତା ଅନୁଷ୍ଠାନର ସଭାପତି ଗୟାଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନାବାର୍ଡ ମାଧ୍ୟମରେ ବସୁମାତା ଏନ୍ଜିଓ ଆନୁକୂଲ୍ୟରେ ପୁରୁଣା ଗ୍ରାମ ପଞ୍ଚାୟତରେ ଆମେ 90 ଦିନିଆ ଗୋଟେ ଟ୍ରେନିଂ, 90 ଜଣ ଯେଉଁ ମାନେ ମାଆମାନଙ୍କୁ ଏଠି ଆଜି କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେମାନେ 3 ମାସ ଧରି ଏଠି ଟ୍ରେନିଂ ନେବେ। ଆଉ ଟେଲରିଂ ଟ୍ରେନିଂ ନେଇ ଯେଉଁ ପ୍ରତି ସ୍କୁଲ ଅଙ୍ଗନବାଡ଼ି ସ୍କୁଲ ଡ୍ରେସ୍ ଗୁଡ଼ାକ ଦିଆଯିବ, ସେମାନେ ଏଠି ତିଆରି କରିବେ। ପ୍ରତି ସ୍କୁଲ ଅଙ୍ଗନବାଡ଼ି ଡ୍ରେସ୍ ଦେବେ, ସାୟା ବ୍ଲାଉଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାର୍ମେଣ୍ଟର ଯେଉଁ ଯେଉଁ ଜିନିଷ ମାନେ ତିଆରି କରିବା କଥା ଏଠି ତିଆରି ହେବ। ଆଉ ପୁରା ବୈଜ୍ଞାନିକ ଜ୍ଞାନ କୌଶଳରେ ଟେଲରିଂ ଟ୍ରେନିଂଟା ଦିଆଯିବ। ଠିକ୍ ଭାବେ ମାଆମାନଙ୍କ ତାଙ୍କୁ ଏଠି ତଦାରଖ କରି ଆମେ ତାଙ୍କୁ ଆଗକୁ ଆଗେଇ ନେବା ପାଇଁ, ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସ୍ୱାବଲମ୍ବନଶୀଳ ହେବେ, ସେଇ କାର୍ଯ୍ୟକ୍ରମ ନେଇକି ଆମେ ଏଠି କାର୍ଯ୍ୟକ୍ରମ କରିବୁ। ଆଉ ଠିକ୍ ଭାବେ ଟ୍ରେନିଂ ମଧ୍ୟ ଦେବୁ। ଆଉ ନାବାର୍ଡ଼ର ଯେଉଁ ସହାୟତାରେ ଆମେ ବି ଆଗକୁ ଆଗେଇବୁ।
କେତେ ମହିଳା ଅଛନ୍ତି?
ଆଜ୍ଞା?
କେତେ ମହିଳା ପାଖାପାଖି?
ଏ 90 ଜଣ ମହିଳାମାନେ ଏଠି ଟ୍ରେନିଂ ନେବେ। ଆଉ ନାଇଁ, କେବଳ ପୁରୁଣା ଗ୍ରାମ ପଞ୍ଚାୟତ ଏଇଟା ହାତକୁ ନିଆଯାଇଛି।
ପୁରୁଣା ପଞ୍ଚାୟତ ନା ପୁରା ବ୍ଲକ?
ପୁରୁଣା ପଞ୍ଚାୟତର ମାଆମାନେ 90 ଜଣ ମାଆମାନଙ୍କୁ, ପ୍ରାୟ ପାଖାପାଖି 20ଟା ଖଣ୍ଡେ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ସବୁଥିରୁ 4 5 4 5 କରିକି ନିଆଯାଇଛି। ମାଆମାନଙ୍କୁ ଯେଉଁମାନଙ୍କ ବୟସ 18 ବର୍ଷରୁ 40 ବର୍ଷ ଭିତରେ ସେମାନଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ଠିକ୍ ଭାବେ ଟ୍ରେନିଂ ଦିଆହେବ। ଭଲ ଟ୍ରେନର ବି ଅଣାହେଇଛି ଏବଂ ନାବାର୍ଡ଼ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇ ମାଆମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଏତିକି ରହୁଛି, ଧନ୍ୟବାଦ।
ମୁଁ ତ ଚନ୍ଦ୍ରଶେଖର ଦାସ, ଜିଲ୍ଲା ପରିଷଦ ମେମ୍ବର, ବିରିଡ଼ି। ଆଜି ନାବାର୍ଡ଼ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟା ଉଦ୍ଘାଟନ କରାଯାଉଥିଲା, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନେ କେମିତି ପ୍ରଗତିର ଧାରାରେ ସମାଜର ସ୍ରୋତରେ ଆଗରେ ଚାଲିବେ, ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମ ଆଜି ପୁରଣରେ ହେଇଛି। 90 ଜଣ ମହିଳାଙ୍କୁ ଆଜି ଟ୍ରେନିଂ ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଗଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଟ୍ରେନିଂ ବାଦେ, ଏ ଯେଉଁ ସିଲେଇ ଟ୍ରେନିଂ ବାଦେ ଅନେକ କେତେ ଗୁଡ଼ିଏ ସ୍କିମ୍ ମଧ୍ୟ ଲଞ୍ଚ କରାଯିବା ପାଇଁ ଆଜି ନାବାର୍ଡ଼ର ଚିଫ୍ ଜେନେରାଲ ମ୍ୟାନେଜର ଯେଉଁ କହିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏ ଅଞ୍ଚଳର ମାଆମାନେ କେମିତି ଆଗକୁ ଯିବେ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ, ଯାହା ରାଜ୍ୟ ସରକାରଙ୍କ ଚିନ୍ତାଧାରା। ତେଣୁ ଏ ବାବଦରେ ସମସ୍ତ ପ୍ରକାର ସହଯୋଗ ଦେଇ ସମସ୍ତ ମାଆମାନେ କେମିତି ଆଗକୁ ଯିବେ, ନାବାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ଆସି କେମିତି ତାଙ୍କୁ ସହଯୋଗର ହାତ ଲମ୍ବେଇବେ, ସେଥିପାଇଁ ଆମେ ତାଙ୍କ ସହିତ ସହଯୋଗ ରଖିଛୁ। ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।